ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆମେ ଦେଖିଥାଉ ଠାକୁରଙ୍କୁ ପୂଜା ପାଠ କରୁଥିବା ବ୍ୟକ୍ତି ସର୍ବଦା ଦୁଃଖୀ କାହିଁକି ରହିଥାଏ। ଆଜି ଏଇଭଳି ଏକ ମହତ୍ତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା, ଯାହାକି 100%ରୁ 110% ସତ, ଯାହାକୁ ଆପଣ ମଧ୍ୟ ସ୍ୱୀକାର କରିବାକୁ ବାଧ୍ୟ ହେବେ। ଭିଡ଼ିଓଟିକୁ ମଝିରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆପଣ ମଧ୍ୟ ଭିଡ଼ିଓଟିକୁ ନିଶ୍ଚୟ ଗୋଟିଏ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ନିଶ୍ଚୟ ଆପଣଙ୍କ ସମ୍ପର୍କୀୟମାନଙ୍କୁ ସେୟାର କରିବେ, କାରଣ ଏହି ଭିଡ଼ିଓ ନିଶ୍ଚିନ୍ତ ଏକ ଶିକ୍ଷଣୀୟ ଭିଡ଼ିଓ। ଆପଣଙ୍କୁ ପୁଣି ଥରେ କହି ରଖୁଛି କି ଆପଣ ଏହାକୁ ବହୁଳ ଭାବରେ ନିଶ୍ଚୟ ସେୟାର କରନ୍ତୁ। ଏବେ ଆସନ୍ତୁ ଜାଣିବା ମୁଖ୍ୟ ବିଷୟବସ୍ତୁ ସମ୍ବନ୍ଧରେ। ଦର୍ଶକ ବନ୍ଧୁ, ଆଜି ଜାଣିବା ପୂଜା ପାଠ କରୁଥିବା ବ୍ୟକ୍ତି ଦୁଃଖୀ କାହିଁକି ରହିଥାଏ ଏବଂ ଅପରପକ୍ଷରେ ଅନ୍ୟାୟ, ଅନୀତି, ଧର୍ମ, ଦେବତା, ଠାକୁରଙ୍କ ଉପରେ ବିଶ୍ୱାସ କରୁନଥିବା ବ୍ୟକ୍ତି ଖୁବ୍ ଖୁସିରେ ଏବଂ ଅୟସରେ ରହିଥାନ୍ତି। କାରଣ କ'ଣ? ପାପ, ପୁଣ୍ୟ, ଧର୍ମ, ଅଧର୍ମରେ ବିଶ୍ୱାସ କରୁନଥିବା ବ୍ୟକ୍ତି ଭରପୁର ଟଙ୍କା ପଇସାରେ ମଉଜ ମଜଲିସ କରି ଦିନ କାଟୁଥିବା ବେଳେ, କିନ୍ତୁ ଦିନ ରାତି ଭଗବାନଙ୍କ ଉପରେ ବିଶ୍ୱାସ ରଖୁଥିବା ବ୍ୟକ୍ତି, ଧର୍ମ ଅଧର୍ମ ପାପ ପୁଣ୍ୟକୁ ବିଚାର କରୁଥିବା ବ୍ୟକ୍ତି ଜଣକ ଏତେ ଦୁଃଖୀ କ'ଣ ପାଇଁ? ନା ସେ ଗଣ୍ଡେ ଭଲ କରି ଖାଇବାକୁ ପାଏ, ନା ମଉଜ ମଜଲିସରେ ଦିନ କାଟିପାରେ। ଦେଖନ୍ତୁ, ଏ ବିଷୟରେ ମୁଁ ଆପଣଙ୍କୁ ଗୋଟିଏ କାହାଣୀ କହି ରଖୁଛି, ଆପଣ ଧ୍ୟାନର ସହ ଏ କାହାଣୀଟିକୁ ଶୁଣନ୍ତୁ। ଦୁଇ ଜଣ ସାଙ୍ଗ ଥିଲେ। ଜଣେ ଈଶ୍ୱର ବିଶ୍ୱାସୀ, ଧର୍ମ ଅଧର୍ମ ପାପ ପୁଣ୍ୟର ବିଚାରବନ୍ତ ଆସ୍ତିକ ପୁରୁଷ ଏବଂ ଅନ୍ୟ ଜଣେ ଠିକ୍ ଏହାର ବିପରୀତ, ଯିଏକି ଜଣେ ନାସ୍ତିକ ବ୍ୟକ୍ତି ଅଟନ୍ତି। ଦୁଇ ଜଣ ସାଙ୍ଗ ହୋଇ ଯିବା ବାଟରେ ଗୋଟିଏ ମନ୍ଦିର ପଡ଼ିବାରୁ ଆସ୍ତିକ ବ୍ୟକ୍ତି ଜଣକ ଠାକୁରଙ୍କୁ ଦର୍ଶନ କରିବାକୁ ମନ୍ଦିରକୁ ବାହାରିଲା। ଅନ୍ୟ ନାସ୍ତିକ ବ୍ୟକ୍ତି ଜଣକ ଏସବୁର ଘୋର ବିରୋଧୀ। ସେ କହିଲା, ତୁ ତୋ ଠାକୁରଙ୍କୁ ଦର୍ଶନ କରିବାକୁ ଯା, ମୁଁ ଆଗରେ ଦେଖୁଛି କେଉଁଠି ମଦ ଦୋକାନ ଥିବ, ସେଠାରେ ବସି ପିଉଛି, ତୁ ଦର୍ଶନ ସାରି ଆସିବୁ। ନାସ୍ତିକ ବ୍ୟକ୍ତି ଜଣକ ଆସ୍ତିକ ବ୍ୟକ୍ତିଙ୍କୁ କୁହେ, ତୁ ତ ସବୁବେଳେ ଠାକୁର ଭଜନ ଜଣାଣ ଧର୍ମ ପୁଣ୍ୟକୁ ଜାବୁଡ଼ି ଧରି କି ଲାଭ ପାଉଛୁ କେଜାଣି? ମୁଁ ଏଗୁଡ଼ାକ ବିଶ୍ୱାସ କରୁନଥିବା ବ୍ୟକ୍ତି ତୋଠାରୁ କେଡ଼େ ଖୁସିରେ ଅଛି। ମୋର କେଉଁଥିରେ ଅଭାବ ଅଛି ଦେଖୁଛୁ? ତୋର ଅବସ୍ଥା ଦେଖିଲେ ମୋତେ ବିକଳ ଲାଗୁଛି। ଫିର୍ ବି ତୋ ଠାକୁରଙ୍କୁ ତୁ ଛାଡ଼ି ପାରୁନୁ। ଆଜି ଗୋଟିଏ ସର୍ତ୍ତ ରହିବ, ତୁ ଠାକୁର ଦର୍ଶନ କରିବାକୁ ଯିବୁ, ମୁଁ ମଦ ଆଡ଼କୁ ଯିବି। ଯାହାର ଫାଇଦା ହେବ ଅନ୍ୟ ଜଣେ ତାହାର କାର୍ଯ୍ୟକୁ ଛାଡ଼ିଦେବ। ତୁ ଯଦି ଠାକୁରଙ୍କୁ ଦର୍ଶନ କରି କିଛି ଫାଇଦା ପାଇବୁ, ମୋର ଏଇ ଖରାପ କାର୍ଯ୍ୟକୁ ଛାଡ଼ି ତୋ ରାସ୍ତାରେ ଯିବି। ଆଉ ଯଦି ମୁଁ ଫାଇଦାରେ ରହେ, ତୁ ତୋ ଠାକୁରଙ୍କୁ ଛାଡ଼ି ମୋ ରାସ୍ତାରେ ଚାଲି ଆସିବୁ। ଏବେ ଦୁଇ ଜଣ ଦୁଇ ଜଣଙ୍କ ରାସ୍ତାରେ ଗଲେ। ଠାକୁରଙ୍କୁ ଦର୍ଶନ କରିବାକୁ ଯାଇଥିବା ବ୍ୟକ୍ତି ଠାକୁରଙ୍କ ଦର୍ଶନ କରିବାକୁ ଯିବା ବାଟରେ ଭକ୍ତିରେ କିଛି ବାଟରୁ ଅର୍ଦ୍ଧମୁଦ୍ରିତ ନୟନରେ ହାତ ଯୋଡ଼ି ଯିବା ଅବସ୍ଥାରେ ଏକ ବଡ଼ କଣ୍ଟା ଗୋଡ଼ ପାଦରେ ଗଳିଯିବାରୁ ଅନ୍ୟମାନଙ୍କ ସହାୟତାରେ ପାଖରେ ଥିବା ଚାନ୍ଦିନୀ ଉପରେ ବସି ଗୋଡ଼ ବ୍ୟାଣ୍ଡେଜ୍ ପରେ ବିଶ୍ରାମ ନେଉଥାଏ। ଅପରପକ୍ଷରେ ଅନ୍ୟ ସାଙ୍ଗଟି ଯିବା ବାଟରେ 500 ଟଙ୍କା ପାଇଲା ଏବଂ ଖୁସି ମନରେ ସବୁ ପ୍ରକାର କୁକର୍ମ ସାରିବା ପରେ ଏ ସାଙ୍ଗର ଡେରି ଦେଖି ସେ ପୁଣି ଫେରିଆସେ। ଦେଖେ ତ ଏ ସାଙ୍ଗର ଏଇ ଅବସ୍ଥା। ଉଭୟଙ୍କ ଭିତରେ ହୋଇଥିବା ଚୁକ୍ତିର ଆସ୍ତିକ ବ୍ୟକ୍ତି ଜଣକ ରାଜି ନ ହେବାରୁ ଉଭୟ ଏକ ବିରାଟ ସାଧୁ ପୁରୁଷଙ୍କ ପାଖକୁ ଏହାର ସମାଧାନ ନିମନ୍ତେ ଯାଇ ପ୍ରଥମରୁ ଘଟିଥିବା ସମସ୍ତ ବିଷୟରେ ଅବଗତ କରାଇଲେ। ସାଧୁ ଜଣକ ଜଣେ ତ୍ରିକାଳଦର୍ଶୀ ଥିବାରୁ ଉଭୟଙ୍କୁ କହିଲେ, ତୁମେ ସବୁ ତୁମର ପୂର୍ବଜନ୍ମର କର୍ମଫଳ ଭୋଗ କରୁଛ। ଏ ଜନ୍ମରେ ଈଶ୍ୱରଙ୍କୁ ବିଶ୍ୱାସ କରୁନଥିବା ବ୍ୟକ୍ତି ଜଣକ ପୂର୍ବ ଜନ୍ମରେ ଜଣେ ତୁମରି ପରି ଜଣେ ବ୍ୟକ୍ତି ଥିଲେ, ତାର ଫଳ ଏବେ ସେ ଭୋଗ କରୁଛନ୍ତି। ଆଉ ତାଙ୍କର ବର୍ତ୍ତମାନ କର୍ମଫଳ ଅନୁସାରେ ଆଜି ସେ 500 କୋଟି ଟଙ୍କାର ମାଲିକ ହେବାର ଥିଲା। ତାଙ୍କର ଏ ଖରାପ କର୍ମ ପାଇଁ ବା ତାଙ୍କର ଏଇ କୁକର୍ମ ପାଇଁ ସେ 500 ଟଙ୍କା ପ୍ରାପ୍ୟ ହେଲା ଏବଂ ତୁମର ଆଜି ଏକ ବିରାଟ ଘାତ ଘଟିବାର ଥିଲା, ଯାହାକି ତୁମର ଦୁଇଟି ଅଙ୍ଗ କଟିଯିବାର ଥିଲା। ଏ ପୂଜା ପାଠ ପାଇଁ ବା ଭଲ କର୍ମ ପାଇଁ ଏ କଣ୍ଟାଟି ଗୋଡ଼ରେ ପଶିଗଲା। ତେଣୁ ଜଣେ ବ୍ୟକ୍ତି ତାର ଭଲ କର୍ମର ଉଚିତ ଫଳ ନିଶ୍ଚୟ ସେ ପାଇଥାଏ, ବିବ୍ରତ ହେବାର ନାହିଁ। ଖରାପ ବା ମନ୍ଦ କର୍ମର ଫଳ ବ୍ୟକ୍ତି ଜଣକ ନିଶ୍ଚୟ ଭୋଗ କରିବ। ପୂର୍ବ ଅର୍ଜିତ ସଞ୍ଚିତ କର୍ମଫଳ ସରିଯିବା ପରେ ଏ ଜନ୍ମର କର୍ମଫଳ ଭୋଗିବାକୁ ପଡ଼ିବ ଯଦି ସେ ବଞ୍ଚିଥାଏ, ନଚେତ ତା ପର ଜନ୍ମରେ ସେ ଭୋଗ କରିବ। ପାପ ପୁଣ୍ୟର ଖେଳ ମଧ୍ୟରେ ଯୁଗେ ଯୁଗେ ଧର୍ମର ହିଁ ଜୟ ହୋଇଥାଏ। ଏହା ଯୁଗେ ଯୁଗେ ହିଁ ଏହା ରହିଆସିଛି। ତେଣୁ ଯଦି ଆପଣଙ୍କ କ୍ଷେତ୍ରରେ ଏପରି ଘଟୁଥାଏ, ତେବେ ଚିନ୍ତା କରନ୍ତୁ ନାହିଁ, ଆପଣଙ୍କର ସୁଦିନ ପୁଣି ଫେରି ଆସୁଛି। ରହୁଛି, ଧନ୍ୟବାଦ, ନମସ୍କାର।